Hello everyone, good morning. କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ମୁଁ ଜେଜେମାଙ୍କୁ ନେଇକି ଏବେ ହସ୍ପିଟାଲ ଆସିଛି, ଯେହେତୁ ତାଙ୍କ ଡାଇବେଟିସ୍, ତାଙ୍କର ବ୍ଲଡ଼ ଟେଷ୍ଟ କରିବା ପାଇଁ ଆସିଛି। ଏବେ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଦିନଯାକ କ'ଣ କ'ଣ କରୁଛି, କ'ଣ ନାହିଁ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ସନ୍ଧ୍ୟା ଟାଇମ୍ରେ ବାହାରକୁ ବୁଲିଯିବାର ପ୍ରୋଗ୍ରାମ୍ ଅଛି ଆଉ ଜେଜେମାଙ୍କୁ ନେଇକି ମଧ୍ୟ ବି ମା ଗଜଲକ୍ଷ୍ମୀଙ୍କୁ ଦର୍ଶନ କରିବାର ବି ପ୍ରୋଗ୍ରାମ୍ ଅଛି। ଯଦି ମୁଁ ଯାଏ, ସେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି।
କ'ଣ କହିଲେ? 9ଟାରେ ବ୍ଲଡ଼ ଟେଷ୍ଟ ହେଇଛି, ମାନେ 9ଟାରେ ଏଠୁ ଗଲେ ମାନେ 10 ମିନିଟ୍ ଖାଇବା ଯାହା ହାତରେ ଥିବ 10-15 ମିନିଟ୍, ତାମାନେ 9:30, 9:30ରୁ 10:30 ଘଣ୍ଟାଟେ, 10:30ରୁ 11:30 ଘଣ୍ଟାଟେ, ମାନେ 2 ଘଣ୍ଟା। 2 ଘଣ୍ଟା ପରେ ଇଏ କରିବା।
ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ମୁଁ ମେଡ଼ିକାଲରୁ ଆସିଲା ପରେ ଯେହେତୁ ଟିକେ କାମ ଥିଲା, ବହୁତ ବିଜି ଥିଲି, ସେଥିପାଇଁ ଆଉ କିଛି ଭିଡ଼ିଓ ବନେଇ ନଥିଲି। ଏଇଟା ସନ୍ଧ୍ୟାର ସମୟ। ମୁଁ ଜେଜେମାଙ୍କୁ ନେଇକି ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବା ପାଇଁ ଆସିଛି। ଯେଉଁ ଗୋପବନ୍ଧୁ ସ୍ମୃତି ସଦନ ତରଫରୁ ଯେଉଁ ଗଜଲକ୍ଷ୍ମୀ ପୂଜା କରାଯାଉଛି, ମା ତାର ଦେଖି ବହୁତ ହି ଖୁସି ହେଇଗଲା। ମା ଲକ୍ଷ୍ମୀଙ୍କୁ ଦେଖିଲେ ଏତେ ସୁନ୍ଦର ମା ଲକ୍ଷ୍ମୀ ଦେଖାଯାଉଛନ୍ତି ନା, ତାଙ୍କ ପାଖରୁ ଆଉ ପୁଣି ଘରକୁ ଫେରିବା ପାଇଁ ବି ଇଚ୍ଛା ହେଉନାହିଁ। ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍ ହେଇଛି। ମା ତ ଆମର ଦେଖି ବହୁତ ହି ଖୁସି ହେଇଗଲେ ସେ।
ଭଲ ଲାଗିଲା? ଖୁସି ଲାଗିଲା?
ପ୍ରଭୁ ଶ୍ରୀ ଜଗନ୍ନାଥ ଓ ମା ଲକ୍ଷ୍ମୀ ମୋ ପରିବାର ଉପରେ ଏମିତି ଶୁଭ ଦୃଷ୍ଟି ଦେଇଥାନ୍ତୁ, ମୋ ପରିବାର ସମସ୍ତେ ବହୁତ ଭଲରେ ରହିଥାନ୍ତୁ। ଯେଉଁ ବହୁତ ସାରା ଫୁଡ଼୍ ଷ୍ଟଲ୍ ପଡ଼ିଥିଲା, ତାପରେ ଦୋକାନ, ବହୁତ ସାରା କସ୍ମେଟିକ୍ ଜିନିଷଠୁ ଖେଳଣା ସବୁ ଜିନିଷ ପଡ଼ିଥିଲା ଏଠି। ତ ଜେଜେମାଙ୍କୁ ମୁଁ ଏଇଠି ବୁଲେଇ ସବୁ ଜିନିଷ ଦେଖେଇଦେବି।
80 ଟଙ୍କା। ହୁଁ, କ୍ଷୀର ଫିର ନେବ।
କେତେ କମ୍? କମ୍ ନାହିଁ।
50 ଟଙ୍କା ନେବେନି?
କମ୍ 50 ଟଙ୍କା ଦବା।
ଏଇଟା 50 ଟଙ୍କା। ଯେମିତି ଦେଖିବୁ କେମିତି ଲାଗିଲା? ଭଲ ଲାଗିଲା? ଠାକୁର ବହୁତ ସୁନ୍ଦର ଦେଖାଯାଉନଥିଲେ?
ଜେଜେମାଙ୍କ ସହ ସବୁଆଡ଼େ ବୁଲାବୁଲି, କିଣାକିଣି ସେ କରିସାରିଲା ପରେ ତାଙ୍କୁ ନେଇକି ମୁଁ ଏବେ ଘରେ ଛାଡ଼ିଦେବି। ତାପରେ ଏବେ ଆସିଗଲି ମେଲୋଡ଼ି ପ୍ରୋଗ୍ରାମ୍ ଦେଖିବା ପାଇଁ। ଆଜିର ସ୍ପେଶାଲ୍ ଆଟ୍ରାକ୍ସନ୍ ଥିଲେ ମଣ୍ଟୁ ଛୁରିଆ। ଏବେ ଦେଖନ୍ତୁ, ପବ୍ଲିକ୍ ଏତେ ଥିଲେ, ଏତେ କ୍ରାଉଡ଼୍ ଥିଲା, ପୁରା ଜନସମୁଦ୍ର। ଆପଣ ଇମାଜିନ୍ କରିପାରିବେନି ଏତେ ଲୋକ ଥିଲେ। ତାହେଲେ ଆସନ୍ତୁ ମଣ୍ଟୁ ଛୁରିଆଙ୍କର ସବୁ ଗୀତକୁ ଶୁଣିବା ଆଉ ଏନ୍ଜୟ କରିବା। ମୁଁ ବି ବହୁତ ଏନ୍ଜୟ କରିଥିଲି, ଆପଣମାନେ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲିବେନି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ତ ସିଓର କରିଦେବେ। ତେବେ ଆସନ୍ତୁ ଆଜି ଭିଡ଼ିଓ ଏନ୍ଜୟ କରିବା।
ପ୍ରେମ କରିବା। ଏମିତି ଡାକିଲେ ପଳେଇବେ।
ये तो भाई कलयुग है, यहाँ मिलता है जी भर के पी। अरे पी पी पी, जब तक ना भरे तेरा जी, जब भर जाएगा तेरा जी तो कौन कहेगा भाई पी। इसलिए
ଯଦି ହଁ ହବନି ତାହେଲେ ସେଲଫି।
ଷ୍ଟେଜର ଲାଇଟ୍ ପୁରା ଅଫ୍ କରିଦିଅନ୍ତୁ। ମୁଁ ଦେଖିବାକୁ ଚାହୁଁଛି ମାନେ ଏଠି କେତେ ଅଛନ୍ତି ଫ୍ୟାନ୍ସ। ମାନେ ଏତେ ଜଣ ହିଁ ମଣ୍ଟୁ ଛୁରିଆକୁ ବନେଇଛନ୍ତି, ଆଉ